ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟର ୩୯ତମ ସମାବର୍ତ୍ତନ ଉତ୍ସବ ପାଳିତ। ଉତ୍ସବରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ। ଏହି ଅବସରରେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ସୁଶ୍ରୀ ସାବରମତୀଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି। ଏହା ସହିତ କୃଷି, ପ୍ରାଣୀ ଚିକିତ୍ସା, ପ୍ରାଣୀ ପାଳନ, କୃଷି ଯନ୍ତ୍ରପାତି, ମତ୍ସ୍ୟ ବିଜ୍ଞାନକୁ ନେଇ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି।
ଓୟୁଏଟି ସମାବର୍ତ୍ତନ ଉତ୍ସବରେ ପିଏଚ୍ଡି ଡିଗ୍ରୀ ପ୍ରଦାନ କଲେ ରାଜ୍ୟପାଳ। 821 ଜଣଙ୍କୁ ସ୍ନାତକ, 510 ଜଣଙ୍କୁ ସ୍ନାତକୋତ୍ତର ଏବଂ 64 ଜଣଙ୍କୁ ପ୍ରଦାନ କରାଯାଇଛି ପିଏଚ୍ଡି ଡିଗ୍ରୀ। 113ଟି ସ୍ୱର୍ଣ୍ଣ ପଦକ ଏବଂ 6ଟି ଆର୍ଥିକ ପୁରସ୍କାର ପ୍ରଦାନ କରି କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପାଳିଛି 39ତମ ସମାବର୍ତ୍ତନ ଉତ୍ସବ। ଓୟୁଏଟିରେ Nepal, Bangladesh, Somalia, Afghanistan, Vietnam, Egypt ଆଦି ଦେଶର ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଗଲା 2 ବର୍ଷରେ 42 ଜଣ ସ୍ନାତକ ଛାତ୍ରଛାତ୍ରୀ ଯୁକ୍ତରାଷ୍ଟ୍ର ଆମେରିକା, ଫିଲିପାଇନ୍ସ ଏବଂ ଥାଇଲାଣ୍ଡ ଗସ୍ତ କରିଛନ୍ତି। ସେହିପରି 24 ଜଣ ଅଧ୍ୟାପକ ଦକ୍ଷତା ବୃଦ୍ଧି ନିମନ୍ତେ ବିଦେଶ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
39ତମ କନଭୋକେସନ୍ ଅବସରରେ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ତରଫରୁ ମୋତେ ଯେଉଁ ଅନରାରୀ ଡକ୍ଟରେଟ୍ ଦିଆଯାଇଛି, ମୁଁ ସେଥିପାଇଁ ଧନ୍ୟବାଦ ଜ୍ଞାପନ କରୁଛି କୁଳାଧିପତିଙ୍କୁ, କୁଳପତିଙ୍କୁ, ମ୍ୟାନେଜମେଣ୍ଟ ବୋର୍ଡ଼କୁ ଏବଂ ସମସ୍ତ କର୍ତ୍ତୃପକ୍ଷଙ୍କୁ। ଏହି ପୁରସ୍କାର ନିଶ୍ଚିତ ଭାବରେ ଅନୁପ୍ରେରଣା ଦେବ।
ମୁଁ ମନେକରେ ଯେ ଏଇଟା ହେଉଛି ଯେଉଁ କାରଣ ପାଇଁ ଆମେ କାମ କରୁଛେ, ତାର ସେଟା ସେ ସମ୍ମାନଟା ସେ କାରଣ ପାଇଁ, ଆଉ ଯେତେ ଲୋକ ଇନଭଲ୍ଭ ହେଇଛନ୍ତି ଅର୍ଗାନିକ୍ ଫାର୍ମିଂ ରେ ବା ବାୟୋଡାଇଭର୍ସିଟି କନଜରଭେସନ୍ ଏସବୁରେ, ତ ସେଥିପାଇଁ ହିଁ ସମ୍ମାନଟା ପାଇଛି, ସେମାନଙ୍କ ଯୋଗୁଁ ପାଇଛି ବୋଲି ମୁଁ ମନେ କରୁଛି।
ବିଶ୍ୱବିଦ୍ୟାଳୟ ପକ୍ଷରୁ ଏଯାବତ୍ ବିଭିନ୍ନ ଫସଲର 171ଟି କିସମ ବିକଶିତ ହୋଇଛି। ବିଶ୍ୱବିଦ୍ୟାଳୟର କୃଷିଯନ୍ତ୍ରୀମାନେ ଗୋଟିଏ ବଳଦ ଟଣା ବାଜରା ଅମଳ ଯନ୍ତ୍ର ଏବଂ ଗୋଟିଏ କ୍ଷୁଦ୍ର ଶସ୍ୟ ବୁଣିବା ଯନ୍ତ୍ର ବିକଶିତ କରିଛନ୍ତି। ଓୟୁଏଟି କଳିଙ୍ଗ ପଲିଶ୍ରୀ ନାଁରେ ଏକ ରଙ୍ଗୀନ କୁକୁଡ଼ା ପ୍ରଜାତିର ବିକାଶ କରାଯାଇଛି। ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରାକୃତିକ କୃଷିର ପ୍ରସାର ନିମନ୍ତେ 10ଟି କୃଷି ବିଜ୍ଞାନ କେନ୍ଦ୍ରରେ କାର୍ଯ୍ୟକ୍ରମ କରାଯାଉଛି। ଶିକ୍ଷା ଓ ଗବେଷଣାକୁ ସୁଦୃଢ଼ କରିବା ପାଇଁ ଦେଶ ବିଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ଗବେଷଣା ପ୍ରତିଷ୍ଠାନ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
ଆଜି ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟର କନଭୋକେସନ୍ ପ୍ରୋଗ୍ରାମରେ ମୁଁ କୁଳାଧିପତି ପୁରସ୍କାର, ଓଡ଼ିଆ ବକ୍ତୃତା ପାଇଁ କୁଳାଧିପତି ପୁରସ୍କାର ପାଇ ଅତି ଅତି ଖୁସି ଅଛି।
ମାନ୍ୟବର ରାଜ୍ୟପାଳଙ୍କ ଠାରୁ ଡକ୍ଟରେଟ୍ ଉପାଧି ପାଇବା ପରେ ସମାଜ ପାଇଁ କିଛି କରିବା ପାଇଁ ଚାହିଁବି। ବିଶେଷ କରି କୃଷି ଉପରେ ଗବେଷଣା, ତାର ଅନୁସନ୍ଧାନକୁ ନିଶ୍ଚିତ ରୂପରେ ମହତ୍ତ୍ୱ ଦେବି। ଆମର ଯେଉଁ ଚାଷୀ କୂଳ ଅଛନ୍ତି, କିପରି ତାଙ୍କର ସର୍ବାଙ୍ଗୀନ ଉନ୍ନତି ହେବ।
ଛାତ୍ରଛାତ୍ରୀଙ୍କୁ ଉଚ୍ଚ ତଥା ଅନ୍ତର୍ଜାତୀୟ ସ୍ତରର କୃଷି ଶିକ୍ଷା ପ୍ରଦାନ ନିମନ୍ତେ ଆଗାମୀ ଦିନରେ ଯୁକ୍ତରାଷ୍ଟ୍ର ଆମେରିକା ଓ ଥାଇଲାଣ୍ଡର ଅଧ୍ୟାପକମାନେ ଓୟୁଏଟି ଆସିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।